365 ଡେ ଭିତରେ ଯଦି ଆମର 1K subscriber ଆଉ 4000 watch time complete ହବନି, ତାହେଲେ କ'ଣ ଆମ ଚ୍ୟାନେଲ ମନିଟାଇଜେସନ ହବନି କି? ଗୋଟିଏ ବର୍ଷ ଭିତରେ 1K subscriber ମାନେ 1000 ସବସ୍କ୍ରାଇବର ଆଉ 4000 ଘଣ୍ଟାର ୱାଚ୍ ଟାଇମ୍ କମ୍ପ୍ଲିଟ୍ ହବ କେମିତି? ନହେଲେ ଚ୍ୟାନେଲ ମନିଟାଇଜେସନ ହବନି। ହାଇ ଫ୍ରେଣ୍ଡସ୍, ମୁଁ ଅଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏଇ ୟୁଟ୍ୟୁବ ଚ୍ୟାନେଲକୁ। ଦେଖନ୍ତୁ, ସମସ୍ତଙ୍କ ମନରେ କେବଳ ଗୋଟିଏ ପ୍ରଶ୍ନ ଥାଉଛି ୱାଚ୍ ଟାଇମ୍ ଆଉ ସବସ୍କ୍ରାଇବରକୁ ନେଇକି। 1000 ସବସ୍କ୍ରାଇବର, 4000 ଘଣ୍ଟାର ୱାଚ୍ ଟାଇମ୍ 365 ଡେ ଭିତରେ ନ କଲେ କ'ଣ ଚ୍ୟାନେଲ ମନିଟାଇଜେସନ ଆଉ ହେଇପାରିବନି କି? ତାରି ଉପରେ ମୁଁ ଆଜିର ଭିଡ଼ିଓ ଡିଟେଲ୍ସ କହୁଛି। ଦେଖନ୍ତୁ, ଆକ୍ଚୁଆଲି ଆମକୁ ଅଛି ୟୁଟ୍ୟୁବ ତରଫରୁ ଗୋଟେ ରୁଲ୍ ଅଛି, 365 ଡେ ଭିତରେ ମାନେ ଗୋଟିଏ ବର୍ଷ ଭିତରେ ଆମକୁ 1K subscriber ଆଉ 4000 watch hour complete କରିବାର ଅଛି। ଯଦି କମ୍ପ୍ଲିଟ୍ କରିପାରୁନେ, କିଛି ଅସୁବିଧା ନାହିଁ। ଯେତିକି ୱାଚ୍ ଟାଇମ୍ ସବସ୍କ୍ରାଇବର ଅଛି, ସେଟା କ'ଣ ଆଉ ମାଇନସ୍ ହବନି, ଯେମିତିକି ସେମିତି ରହିବ। ଯଦି ଏଇ ବର୍ଷ ହେଇପାରିଲାନି, ନେକ୍ସଟ ଇୟର ଆଉ ଥରେ ଟ୍ରାଏ କରି ଦେଖନ୍ତୁ। 365 ଡେ ଚାଲିଗଲା, ହେଲେ ବି ଆପଣଙ୍କ କମ୍ପ୍ଲିଟ୍ ହେଲାନି, ଆଉ ଥରେ ସେଇଠୁ ଯଦି 365 ଡେ ଯଦି କମ୍ପ୍ଲିଟ୍ ହେଇଥିବ, ସେଇଠୁ ତାପର ଦିନଠୁ ଆଉ ଥରେ ୱାନ୍ ରୁ ଷ୍ଟାର୍ଟ ହବ, ୱାନ୍ ଡେ ରୁ ଷ୍ଟାର୍ଟ ହବ, ଆଉ ଥରେ 365 ଡେ ପର୍ଯ୍ୟନ୍ତ। ମାନେ ଦେଖନ୍ତୁ, ଯଦି ଏ ବର୍ଷ ୱାଚ୍ ଟାଇମ୍ ସବସ୍କ୍ରାଇବର ହେଲାନି, ନେକ୍ସଟ ଇୟରକୁ ଟ୍ରାଏ କରିବେ, କୌଣସି ପ୍ରକାର ପ୍ରୋବ୍ଲେମ ନାହିଁ। ଯେବେ ହଉଛି ହଉ, ଆପଣଙ୍କର 1K subscriber, 4000 watch hour ଯୋଉ ୱାଚ୍ ଟାଇମ୍ ରହିଛି, ଯେବେ କମ୍ପ୍ଲିଟ୍ ହବ ସେବେ ଚ୍ୟାନେଲକୁ ମନିଟାଇଜ କରିପାରିବେ। ହଁ, ଅଛି ଏଇଟା 365 ଡେ ଭିତରେ କରିବାର ଅଛି। ଯଦି କରିପାରେ, ଆଉ ଥରେ ପୁଣି ଚାନ୍ସ ଅଛି। 365 ଡେ ପରେ ପୁଣି ଆଉ ଥରେ ୱାନ୍ ଡେ ଠୁ ଆରମ୍ଭ ହେଇକି 365 ଡେ ଭିତରେ ଆମକୁ କମ୍ପ୍ଲିଟ୍ କରିବାର ଅଛି। ଏଇଟା ଯେତିକି ସବସ୍କ୍ରାଇବର ୱାଚ୍ ଟାଇମ୍ ଥିବ, ସେଟା ମାଇନସ୍ ବି ହେବାର ନାହିଁ, ଯେତିକି ସେତିକି ରହିବ। ତ ୟୁଟ୍ୟୁବ ତ କହିଛି 365 ଡେ ଭିତରେ ଆମର କମ୍ପ୍ଲିଟ୍ କରିବାର ଅଛି, ନହେଲେ ଚ୍ୟାନେଲ ମନିଟାଇଜ ହବ ନା ନାହିଁ? ଦେଖନ୍ତୁ, ହବ। କେବେ ହବ? ଏବେ ହବନି, ମାନେ ଏଇଥର ଟ୍ରାଏ କଲେ 365 ଡେ ଭିତରେ ହେଇପାରିଲାନି, ନେକ୍ସଟ ଇୟରକୁ ଟ୍ରାଏ କରିବେ, ସେଥର ତ ହବ ନା ନାହିଁ? ଯେବେ ହବ ସେବେ ମନିଟାଇଜ କରିପାରିବେ। ବୁଝିପାରିଲେ? ଏଇଟା କିଛି ଛୋଟିଆ ଡାଉଟ୍ ଥିଲା। ଆଉ ଗୋଟେ କଥା ଦେଖନ୍ତୁ, ସର୍ଟର ଯୋଉ 10 ମିଲିୟନ ଭ୍ୟୁଜ୍, ସେଇଟା କ'ଣ, ତାର ଉପରେ ମୁଁ କହିଦଉଛି। ଦେଖନ୍ତୁ, ତାର ବି ଅଛି 90 ଡେ ଭିତରେ କମ୍ପ୍ଲିଟ୍ କରିବାକୁ 10 ମିଲିୟନ ଭ୍ୟୁଜ୍ଟା। ଯଦି 10 ମିଲିୟନ ଭ୍ୟୁଜ୍ ଆଣିପାରୁନି, କେମିତି ହବ? ଦେଖନ୍ତୁ, 10 ମିଲିୟନ ଭ୍ୟୁଜ୍ ଯଦି 90 ଡେ ଭିତରେ ଆଣିପାରୁନି, ଏଥର ନହେଲା ନାହିଁ, ଆଉ ଥରେ 90 ଡେ ଭିତରେ କରିବାର ଅଛି। 90 ଡେ ସରିବ, 90 ଡେ ସରିବା ପରେ ଆଉ ଥରେ ପୁନର୍ବାର ସେଇଟା ଏକଠୁ ଆରମ୍ଭ ହେଇ 90 ଡେ ପର୍ଯ୍ୟନ୍ତ ଯିବ। ତ ସେତେବେଳୁ ଆଉ ଥରେ ଟ୍ରାଏ କରିବେ 10 ମିଲିୟନ ଭ୍ୟୁଜ୍ ଆଣିବା ପାଇଁ। ଯଦି ବି ହଉନି, ଆଉ ଥରେ ନେକ୍ସଟ ଟାଇମ୍ ଟ୍ରାଏ କରି କରି ଯେବେ ହବ ଆପଣଙ୍କ 10 ମିଲିୟନ ଭ୍ୟୁଜ୍, ସେବେ ଚ୍ୟାନେଲକୁ ମନିଟାଇଜ କରିପାରିବେ। ତ ବୁଝିପାରିଲେ? ଗୋଟେ ଛୋଟିଆ ଡାଉଟ୍ ଥିଲା ଆପଣମାନଙ୍କର। ତାକୁ ଲାଇକ୍ କରନ୍ତୁ, କମେଣ୍ଟ ସେକ୍ସନରେ ଫିଡବ୍ୟାକଟା ଜଣାନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ସେଟ୍ କରନ୍ତୁ। Thank you so much, guys. ଦେଖା ଆପଣ ଗୋଟେ ନୂଆ ଭିଡ଼ିଓରେ। Bye bye, take care.